ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍। ନ୍ୟୁମରୋଲୋଜିର ନମ୍ବର ନେଇ କରିକି ଆସିଛି, ଯେଉଁ ନମ୍ବରଟା ଆପଣଙ୍କର ନିହାତି ସବୁ କ୍ଷେତ୍ରରେ ଷ୍ଟେବିଲିଟି ଦିଏ, ବ୍ରହ୍ମସ୍ଥାନର ନମ୍ବର, ସେଟା ହେଉଛି 5 ନମ୍ବର। ଆପଣମାନେ କହିବେ, ଦିଦି, ଏମିତି କ'ଣ ନମ୍ବର ଯେ ଆପଣ ଡରେଇ ଦେଲା ଭଳିଆ କଥା କହୁଛନ୍ତି? ଦେଖନ୍ତୁ, 5 ନମ୍ବରଟା ହେଉଛି ଆମର କାହାକୁ ନା ବୁଧ ଗ୍ରହକୁ ଦର୍ଶାଏ, ଗ୍ରହରେ ବୁଧ ଗ୍ରହକୁ ଦର୍ଶାଏ, ଏଲିମେଣ୍ଟରେ ଆର୍ଥ ଏଲିମେଣ୍ଟକୁ ଦର୍ଶାଏ। ଏଇ ନମ୍ବରଟି ଯଦି ଆମ ଡେଟ୍ ଅଫ୍ ବାର୍ଥରେ ନଥାଏ, ତାହେଲେ କ'ଣ ଅସୁବିଧା ହୁଏ ନା ପିଲାଟିର ମାଇଣ୍ଡ ସେତେ କ'ଣ ବୁଦ୍ଧି ଯେତିକି ବିକଶିତ ହେବା କଥା ସେତେ ବିକଶିତ ହୁଏ ନା, କେଉଁଠି ଷ୍ଟେବିଲିଟି ରୁହେ ନା, ଆଉ କେଉଁଠି ଓପନନେସ୍ ଦେଖାଇ ପାରେ ନା। ଯେତେବେଳେ କଥା କୁହେ, ତାହାର କଣ୍ଠ ଖୋଲିକି ସେ ସେତେ କଥା କହିପାରେ ନା, କେଉଁଠି ସାହସ ଶକ୍ତି ଦେଖାଇ ପାରେ ନା, କେଉଁଠି କମ୍ୟୁନିକେସନ୍ ସେତେ ଭଲ କରିପାରେ ନା, ଯିଏକି ବୁଧ ଗ୍ରହ ଯଦି ତାର ନଥାଏ। ତାହେଲେ ଆପଣମାନେ କହିବେ, କେମିତି ଆମେ ଜାଣିବୁ ଆମର 5 ନମ୍ବର ଡେଟ୍ ଅଫ୍ ବାର୍ଥରେ ଅଛି କି ନାହିଁ? ମୁଁ ତ କହିଛି, ଆଜି ଆପଣମାନଙ୍କୁ କହିବି 5 ନମ୍ବର ବିଷୟରେ। ଲେଟ୍ ନକରି ଆପଣମାନେ କାଗଜ କଲମ ନେଇ ଆସନ୍ତୁ। ପ୍ରଥମ ଆପଣ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ 5 ନମ୍ବର ଅଛି କି ନାହିଁ। ତାମାନେ ଆପଣ 5 ତାରିଖ ଜନ୍ମ ହେଇଛନ୍ତି କି, 14 ତାରିଖ ଜନ୍ମ ହେଇଛନ୍ତି କି, 23 ତାରିଖ ଜନ୍ମ ହେଇଛନ୍ତି କି? ଆପଣ କହିବେ, ଦିଦି, କେମିତି ହେଲା? ନା 5 ତାରିଖ ଜନ୍ମ ହେଇଥିଲେ, ତାହେଲେ ଆପଣଙ୍କର କ'ଣ ହେଇଗଲା ନା କ୍ୟାପ୍ଟେନ୍ 5 ହେଇଗଲା। 14 ତାରିଖ ଜନ୍ମ ହେଇଥିଲେ, 4 1 ମିଶିଗଲେ 5 ହେଇଗଲା, ତାମାନେ ଆପଣଙ୍କର କ୍ୟାପ୍ଟେନ୍ ହେଇଗଲା 5। ଯେ 23 ତାରିଖ ଜନ୍ମ ହେଇଛନ୍ତି, ତାହେଲେ 3 ପ୍ଲସ୍ 2 ମିଶିଗଲେ ହେଇଗଲା 5, ତାହେଲେ ଆପଣଙ୍କର କ୍ୟାପ୍ଟେନ୍ ହେଇଗଲା 5। ଆପଣ ଏବେ ଜାଣିଗଲେ କ୍ୟାପ୍ଟେନ୍ କେମିତି ବାହାରିଗଲେ, ମାନେ ଯେଉଁ ଗୋଟିକିଆ ସଂଖ୍ୟା ବାହାରିଲା ସେଟା ବି ହେଲା ଆପଣଙ୍କର କ୍ୟାପ୍ଟେନ୍। ଯଦି ଡବଲ ଡେଟ୍ ବାହାରିଲା ଜନ୍ମ ତାରିଖ, ତାହେଲେ ମିଶାଇ ଦେଲେ ଯାହା ହେଲା ସେଇଟା ହେଲା ଆପଣଙ୍କର କ୍ୟାପ୍ଟେନ୍। ଏବେ ଆମେ ନ୍ୟୁମରୋଲୋଜିର କ୍ୟାପ୍ଟେନ୍ ଜାଣିଗଲେ, ଭାଇସ୍ କ୍ୟାପ୍ଟେନ୍ ବାହାର କରିବା କେମିତି? ଆପଣ ମୋତେ କହିବେ, ଦିଦି, କ'ଣ ଆଜି ଖେଳ କରୁଛନ୍ତି ନା କ'ଣ, କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ବାହାର କରିନି ନା? ତାହେଲେ ଭାଇସ୍ କ୍ୟାପ୍ଟେନ୍ଟା ବାହାର କରିବା ନା ଆପଣଙ୍କର ଜନ୍ମ ତାରିଖ ପ୍ଲସ୍ ଜନ୍ମ ମାସ ପ୍ଲସ୍ ଜନ୍ମ ମସିହା, ଟୋଟାଲ ଯେଉଁ ନମ୍ବର ଆସିଲା ତାକୁ ମିଳେଇ ଦେଲେ ଯେଉଁଟା ବାହାରିଲା ସେଇଟା ହେଲା ଆମର ଭାଇସ୍ କ୍ୟାପ୍ଟେନ୍। ଉଦାହରଣ ସ୍ୱରୂପ, ମୋର ଜନ୍ମ ତାରିଖ ପ୍ଲସ୍ ଜନ୍ମ ମାସ ପ୍ଲସ୍ ଜନ୍ମ ମସିହା ଟୋଟାଲ ବାହାରିଗଲା, ଧରି ନିଅନ୍ତୁ 18। ଫେର 18କୁ ମିଳେଇନି, 1 8 ମିଶିଗଲା, ଟୋଟାଲ ହେଲା 9। ସେଇଟା ଯେଉଁ 9ଟା ବାହାରିଲା ସେଇଟା ଭାଇସ୍ କ୍ୟାପ୍ଟେନ୍। ଏଣେ ଧରନ୍ତୁ 5 ତାରିଖ ଜନ୍ମ ହେଲା, 5 ହେଇଗଲା କ୍ୟାପ୍ଟେନ୍। ଟୋଟାଲ ତାରିଖ, ମାସ, ମସିହା ମିଳେଇଦେନି, ଯେଉଁଟା ଟୋଟାଲ ବାହାରିଲା 9, ସେଟା ହେଲା ଭାଇସ୍ କ୍ୟାପ୍ଟେନ୍। ଏବେ ଜାଣିଗଲେ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ବାହାରିଗଲା। ମୁଁ ଆପଣଙ୍କୁ କହିନି, ଆପଣଙ୍କର ଯେ ଡେଟ୍ ଅଫ୍ ବାର୍ଥରେ 5 ନାହିଁ, ତାହେଲେ କ'ଣ ୱିକ୍ ପଏଣ୍ଟ ପିଲାର କି ନିଜର ଜଣାପଡ଼ିବ। ତାହେଲେ ତାକୁ କ'ଣ ଉପାୟ କଲେ ଯିଏକି ଆମର ଆର୍ଥ ଏଲିମେଣ୍ଟଟା ମଜବୁତ ହେବ ଆଉ ବୁଧ ଗ୍ରହ ମଜବୁତ ହେବ? ତାହେଲେ କ'ଣ କରିବେ ନା ଆପଣ ବୁଧବାର ଦିନ ଯେଉଁ ପିଲାଟିର 5 ନମ୍ବର ନାହିଁ, ଗୋଟେ ମାର୍କେଟ ପିଲାଟାକୁ ନେଇକି କି ନିଜର ବୁଧବାର ଦିନ ଗୋଟେ ତୋତାକୁ ପିଞ୍ଜରାରୁ ଖୋଲା କରିଦେବେ, ଓପନ୍ କରିଦେବେ, ସେ ଆଜାଦ ହେଇକି ଉଡ଼ିଯିବ, ବହୁତ ଖୁସିରେ ଉଡ଼ିଯିବ। ତାହେଲେ ଆପଣଙ୍କର ବୁଧ ଗ୍ରହ ସେଇଠି ମଜବୁତ ହେଇଯିବ, 5 ନମ୍ବରଟା ଆକ୍ଟିଭ ହେଇଯିବ। ଆପଣ କହିବେ, ଦିଦି, କେତେ ଥର କହିବେ? ଏଟା ଆପଣଙ୍କ ଇଚ୍ଛା, 6 ମାସରେ ଥରେ କରିପାରନ୍ତି, ବର୍ଷରେ ଥରେ କରିପାରନ୍ତି, ମାସରେ ଥରେ କରିପାରନ୍ତି, ଏଟା ଆପଣଙ୍କ ଇଚ୍ଛା। 1 ନମ୍ବର ଉପାୟ ଗଲା। 2 ନମ୍ବର ଉପାୟରେ କ'ଣ କରିବେ ନା ଆପଣ ବୁଧବାର ଦିନ ଗଣେଶଜୀଙ୍କ ପୂଜା କରିବେ। କହିବେ, ଦିଦି, କେମିତି କରିବି? ଆପଣ ମନ୍ଦିର ଯାଇପାରନ୍ତି, ନହେଲେ ଘରେ ଫଟୋଟେ ରଖିକି 5ଟା ଦୁବ ହଉ, 7ଟା ଦୁବ ହଉ, 10ଟା ଦୁବ ହଉ, ଗଣେଶଜୀଙ୍କ ଫଟୋ ଉପରେ ଦେବେ। ଆଉ କ'ଣ ମନ୍ତ୍ରଟି କହିବେ ନା ଓମ୍ ଗମ୍ ଗଣପତୟେ ନମଃ, ଓମ୍ ଗମ୍ ଗଣପତୟେ ନମଃ, ଏଇ ମନ୍ତ୍ରଟି କହିକି ଦେବେ।
ଯଦି ଆପଣଙ୍କ ମନରେ ମନ୍ତ୍ରଟି ନ ରହୁଛି, ତାହେଲେ ଅତି ଶ୍ରଦ୍ଧାର ସହିତ ଖାଲି ଦୁବ ଦେଇକି ଗଣପତିକି ସ୍ମରଣ କରିକି ନମସ୍କାର କରିବେ। ଇଏ ସେକେଣ୍ଡ ଗଲା। ଥାର୍ଡ଼ରେ କ'ଣ କରିବେ ନା, ଆପଣ ଚେଷ୍ଟା କରିବେ ଯେତେ ଅଧିକ ହରା ଜିନିଷ ଖାଇବା ପାଇଁ, ହରା କପଡ଼ା ପିନ୍ଧିବା ପାଇଁ। ଆପଣ କହିବେ ମୋତେ, ଆମେ ଗାଈ ନା କ'ଣ ଭଇଁଷି, ଆମେ ହରା ଜିନିଷ ଖାଇବୁ? ଶାଗ ଜାତୀୟ ଜିନିଷ ଆପଣ ଖାଇବେ। ଯଦି ଶାଗ ଜାତୀୟ ଜିନିଷ ଆପଣ ପସନ୍ଦ ନ କରନ୍ତି, ତାହେଲେ ଆମର ସବୁଜ ଜିନିଷରେ କେଉଁଟା? କାକୁଡ଼ିଟା ଆସେ। ତେଣୁକରି ଆପଣ କାକୁଡ଼ି ରେଗୁଲାର ଖାଇଲେ ତାହେଲେ ଆପଣଙ୍କର ବୁଧ ଗ୍ରହ ବି ଆକ୍ଟିଭ ହେଇଯିବ। ଥାର୍ଡ଼ ଗଲା। ଫେର କ'ଣ କରିବେ? ଫୋର୍ଥରେ କ'ଣ କରିବେ ନା, ବୁଧବାର ଦିନ ଯେଉଁ ବୁଲା ଗାଈ ଆପଣଙ୍କ ସୋସାଇଟିରେ ହଉ, ବିଲରେ ହଉ, ଯେଉଁଠି ହଉ ଗାଈ ବୁଲୁଥିବ, ନିଜ ଗାଈ ନୁହେଁ, ଯେଉଁ ବୁଲା ଗାଈକି ଆପଣ କ'ଣ କରିବେ? ଘାସ ଦେଇପାରନ୍ତି। ନହେଲେ ଘାସ ଯଦି ନ ପାଇଲେ ଆପଣ ଶାଗ କିଣିକି ଦେଇପାରନ୍ତି। ଶାଗ ଯଦି ନ ପାଇଲେ ଆପଣ ଆଳୁ ବି ଦେଇପାରନ୍ତି। ଆ ଦ୍ୱାରା ବୁଧ ଗ୍ରହ ବି ଆକ୍ଟିଭ ହେଇଯିବ। କିନ୍ତୁ ବୁଧବାର ଦିନ ଦେବେ, ନିଜେ ଯାହାର 5 ନମ୍ବର ନାହିଁ ଡେଟ୍ ଅଫ୍ ବାର୍ଥରେ, ସେ ହିଁ ଦେବ। ସରିଲା, ଚାରିଟା ଉପାୟ ଗଲା। 5 ନମ୍ବର ଉପାୟ ଏମିତିକା ଉପାୟ ଯେ ଆପଣ କରିବେ, ଯେଉଁଟାକି ବୁଧ ଗ୍ରହ ଆପଣଙ୍କର ଏଲିମେଣ୍ଟ ସହିତ କିନ୍ତୁ ମଜବୁତ ହେବ। ଆପଣ କ'ଣ କରିବେ? ସକାଳୁ ଉଠିବେ, ପାର୍କକୁ ଯାଇପାରନ୍ତି, ନହେଲେ ନିଜର ଯଦି ବଗିଚା ଥାଏ ତାହେଲେ ଚପଲ ପିନ୍ଧିବେନି, ଖାଲି ଗୋଡ଼ରେ ଯିବେ, ଜମି ଉପରେ ଚାଲିବେ। ଜମି ଉପରେ ଚାଲି କହିବେ, ଆପଣ ମୋତେ କହିବେ, ଦିଦି, ଜମି ଉପରେ ଚାଲିବି, ବୁଧ ଗ୍ରହ କ'ଣ 5 ନମ୍ବର ଆକ୍ଟିଭ ହେବ? ଦେଖନ୍ତୁ, ମୁଁ କହିଥିଲି 5 ନମ୍ବରଟା ଆମର ହେଉଛି ଏଲିମେଣ୍ଟରେ ଆର୍ଥ ଏଲିମେଣ୍ଟ। ଯେତେବେଳେ ଆପଣ ସକାଳୁ ଖାଲି ଗୋଡ଼ରେ ଚାଲିବେ ଭୂମି ଉପରେ, ତା ଦ୍ୱାରା ଆପଣଙ୍କର ଆର୍ଥ ଏଲିମେଣ୍ଟଟା ଆକ୍ଟିଭ ହେଇଗଲା। ଯେଉଁଟାକି ଆର୍ଥ ଏଲିମେଣ୍ଟ ଯେତେବେଳେ ଆକ୍ଟିଭ ହେଲା, ଆପଣଙ୍କର ପାଦ ଦେଇକି ଶରୀରକୁ ପଜିଟିଭନେସ୍ ଆର୍ଥରୁ, ଜମିରୁ ଗଲା ଶରୀରକୁ। ତାହାଦ୍ୱାରା ଆପଣଙ୍କର ଏଲିମେଣ୍ଟ ଆକ୍ଟିଭ ହେଲା, ଯେଉଁଟା 5 ନମ୍ବରଟା ଆକ୍ଟିଭ ହେଇଗଲା। ତାଦ୍ୱାରା ବି ବୁଧ ଗ୍ରହ ଆକ୍ଟିଭ ହେଇଗଲା। ଏଇ ବୁଧ ଗ୍ରହ ଯେତେବେଳେ ଆକ୍ଟିଭ ହେବ, ଆପଣଙ୍କର ଯେଉଁ ଯେଉଁ କ୍ୱାଲିଟି ଗୁଡ଼ା କମ୍ ଥିଲା, ଯେଉଁଟାକି କହିଲି ଷ୍ଟେବିଲିଟି ନଥିଲା, କମ୍ୟୁନିକେସନ୍ ସେତେ ନଥିଲା, ଓପନନେସ୍ ସେତେ ନଥିଲା, ଯେଉଁଠି ଗୋଟେ କହୁଥିଲେ ଲୋକଙ୍କ ଆଗରେ ବସିକି ଗୋଟେ କଥା, ଯେଉଁ ପ୍ରେଜେଣ୍ଟେସନ୍ ଯେଉଁଟା କୁହାଯାଏ, ପ୍ରେଜେଣ୍ଟେସନ୍ ଆପଣଙ୍କର ନଥିଲା, ଏଇ ସବୁ ଗୁଡ଼ାକର ଆପଣଙ୍କର ଧୀରେ ଧୀରେ ଆସିଯିବ। ହର କ୍ଷେତ୍ରରେ ଆପଣଙ୍କର ଯେଉଁ ସ୍ମରଣ ଶକ୍ତି ହେଉ କି ଅଫିସରେ ଗୋଟେ କାମ କରୁଥିଲେ ଯେଉଁଠି ଆପଣଙ୍କର ସାହସ ଆସୁନଥିଲା, ଏଇସବୁ ସାହସ ବଢ଼ିଯିବ। ଏ ଛୋଟ ଛୋଟ ଉପାୟ ଗୁଡ଼ାକ ଆପଣମାନେ କରନ୍ତୁ ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଦେଖନ୍ତୁ। ଉପାୟ ଗୁଡ଼ାକ କଲା ପରେ ସବୁ ଗୁଡ଼ାକ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ମୁଁ ଏଇଭଳି ଆମର ଯେଉଁ ଡେଟ୍ ଅଫ୍ ବାର୍ଥରେ 1ରୁ ନେଇକି 9 ନମ୍ବର ପର୍ଯ୍ୟନ୍ତର ଉପାୟ, ଏଲିମେଣ୍ଟ, ତାର ଏଲିମେଣ୍ଟ ନମ୍ବର ଗୁଡ଼ାକର ଏଲିମେଣ୍ଟ କ'ଣ, ତାର ଗ୍ରହ ଗୁଡ଼ାକ କ'ଣ, ଏସବୁ ଏଲିମେଣ୍ଟ ଥିଲେ କ'ଣ, ନଥିଲେ କ'ଣ, ଆଉ ଗ୍ରହ ଥିଲେ କ'ଣ, ନମ୍ବର ଥିଲେ କ'ଣ, ନଥିଲେ କ'ଣ, ଏସବୁ ଗୁଡ଼ାକ ମୁଁ ଆଗକୁ ନେଇକରି ଆସିବି। ଆପଣମାନେ ଶ୍ରଦ୍ଧାର ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଏଇଭଳି ଦେଖୁଥିବେ। ଆଉ ଆପଣମାନଙ୍କୁ କିଭଳି ଲାଗୁଛି, ଯଦି ଭଲ ଲାଗୁଥାଏ ତାହେଲେ ଆପଣ ଗୋଟିଏ ଲାଇନ୍ରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ଟିକି କ'ଣ ମନେ ଅଛି ତ? ଚ୍ୟାନେଲ୍ଟି ନାଁ ଦିଦିର କ'ଣ? ନମ୍ବର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।